କୃଷି ଯାନ୍ତ୍ରିକ ଓ ପ୍ରାକୃତିକ କୃଷିକୁ ନେଇ ସଚେତନତା ଅଭିଯାନ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି କୃଷି ବିଜ୍ଞାନ କେନ୍ଦ୍ରଠାରେ ଆଜି ଏକ ଦିନିକିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି ଏବଂ କାର୍ଯ୍ୟକ୍ରମରେ ଜିଲ୍ଲାର ଚାରୋଟି ବ୍ଲକ ଯଥା ଟିକାବାଲି, ଜି ଉଦୟଗିରି, ରାଇକିଆ ଏବଂ ନୂଆଗାଁ ବ୍ଲକର ପାଖାପାଖି 250ରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଓ ମହିଳା କୃଷକମାନେ ଯୋଗ ଦେଇଥିଲେ ଏବଂ କୃଷି ବୈଜ୍ଞାନିକମାନେ ମଧ୍ୟ ଉପସ୍ଥିତ ରହି କୃଷକମାନଙ୍କୁ ସଚେତନତା କରିଥିଲେ। ଏବଂ ଆଜିର ଏହି ସଚେତନତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ଚାଷୀ କିପରି ରାସାୟନିକ ପଦ୍ଧତିରୁ ଜୈବିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରିବେ ଏବଂ କୃଷି ଯନ୍ତ୍ରପାତିର ବ୍ୟବହାର ଜାଣିବେ, ସେଥିପାଇଁ ସରକାରୀଙ୍କ ଯୋଜନା କ'ଣ ସବୁ ରହିଛି, ଚାଷୀ କିପରି ତାର ସବସିଡି ପାଇବ, କେଉଁ ଚାଷ ପାଇଁ କେତେ ସବସିଡି ରହିଛି, ବ୍ଲକର ଥିବା ବିଭିନ୍ନ କୃଷି ଅଧିକାରୀଙ୍କ ସହିତ କିପରି ଯୋଗାଯୋଗ କରି ଚାଷୀ କିପରି ତାର ଅଧିକ ଲାଭ ପାଇପାରିବ ଏବଂ ବିହନ ସହିତ ଆବଶ୍ୟକ ଉପକରଣ କିପରି ସୁବିଧାରେ ପାଇପାରିବେ, ସେ ଉପରେ ଚାଷୀମାନଙ୍କୁ ସଚେତନ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ Professor Ajay Das, College of Agriculture Engineering, Doctor Narayan Bag, ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ, କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳ, ଡକ୍ଟର ଜ୍ଞାନଲୋକ ଦାସ, ADR ARTTS G Udayagiri, doctor Sujit Kumar Mukhi, ମୃତ୍ତିକା ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳ, ଡକ୍ଟର ସିଦ୍ଧାର୍ଥ କର, ଉଦ୍ୟାନ ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳ, ଡକ୍ଟର ସୌଦାମିନୀ ସ୍ୱାଇଁ, ଫଳ ବିଜ୍ଞାନୀ, OUAT Bhubaneswar, Sripali ପ୍ରଧାନ, କ୍ଷେତ୍ର ବୈଜ୍ଞାନିକ, ମିସ୍ ସୁମିତ୍ରା ହେମ୍ବ୍ରମ, କାର୍ଯ୍ୟକ୍ରମ ପରିଚାଳିକା ଗୃହ ବିଜ୍ଞାନୀ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ, ସହକାରୀ କୃଷି ଅଧିକାରୀ ଜି ଉଦୟଗିରି ପ୍ରଭାତୀ ପ୍ରଧାନ, ସହକାରୀ ଉଦ୍ୟାନ ଅଧିକାରୀ ଜି ଉଦୟଗିରି ଏବଂ ଫୁଲବାଣୀ ଡକ୍ଟର ସୁବ୍ରତ ବେହେରା, ଶୁଷ୍କ ଅଞ୍ଚଳ କୃଷି ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଏଇଠି ଦେଖନ୍ତୁ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ କୃଷି ବିଜ୍ଞାନ କେନ୍ଦ୍ରରେ ଗୋଟେ କୃଷକ ମେଳା ଓ ପ୍ରଦର୍ଶନୀ ଆୟୋଜିତ କରିଥିଲୁ। ଏଥିରେ ପ୍ରାୟ ପାଖାପାଖି ଆମର ଚାଷୀ ଭାଇ ଭଉଣୀମାନେ, 250 ଚାଷୀ ଭାଇ ଭଉଣୀ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ ଆମେ ରଖିଥିଲୁ କୃଷି ଯନ୍ତ୍ରପାତି ଉପରେ ଗୋଟେ ପ୍ରଦର୍ଶନୀ ରଖିଥିଲୁ ଏବଂ କୃଷି ଯନ୍ତ୍ରପାତି ଉପରେ ଚାଷୀମାନଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରଖିଥିଲୁ। ତାପରେ ପ୍ରାକୃତିକ କୃଷି ବା ଜୈବିକ କୃଷି ଉପରେ ବି ଆଲୋଚନା କରିଥିଲୁ, ତାଙ୍କର ପ୍ରଶ୍ନ ଉପରେ ବି ଉତ୍ତର ରଖିଥିଲୁ। ତାପରେ ଆମର ଆଉ ଜଣେ ମ୍ୟାଡ଼ାମ୍ ଆସିଥିଲେ AICRP ଫ୍ରୁଟ୍ସରୁ, ଫଳ ଚାଷ ଉପରେ ସେ କହିଥିଲେ। ସେ ତାଙ୍କର ଯେତେବେଳେ କଦଳୀ ଚାଷ ଯେହେତୁ ଫୁଲବାଣୀ ଜିଲ୍ଲା ପାଇଁ ବହୁତ ଉପାଦେୟ, କଦଳୀ ଚାଷ ଉପରେ ବିସ୍ତୃତ ସେ ଆଲୋଚନା କରିଥିଲେ ଏଥିରେ ଏବଂ ରୋଗପୋକ ସମ୍ବନ୍ଧୀୟ କଦଳୀ ଚାଷରେ ଯାହା ଲାଗୁଛି ତା ଭିତରେ ବି ଆଲୋଚନା କରିଥିଲେ। ଏହି ଆଲୋଚନା ସହିତ ଆମର ଏ ଆୟୋଜନଟି ବହୁତ ସୁନ୍ଦର ହେଇଥିଲା ଆଜି।
ମୁଁ ହେଲି ଡକ୍ଟର ନାରାୟଣ ବାର, ଏ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବରିଷ୍ଠ ବୈଜ୍ଞାନିକ। ଆଜି ଆମର ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଆନୁକୂଲ୍ୟରେ ଥିବା UAU, ଯେଉଁଟାକି ୟୁଟିଲାଇଜେସନ୍ ଅଫ୍ ଆନିମାଲ୍ ଏନର୍ଜି, ତାଙ୍କର ଗୋଟେ ଫାର୍ମର୍ସ ଫେୟାର ଥିଲା ବା କୃଷି ମେଳା ଥିଲା ଏବଂ ଆମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ନ୍ୟାଚୁରାଲ୍ ଫାର୍ମିଂ ବା ପ୍ରାକୃତିକ କୃଷି ଉପରେ ଗୋଟେ ପ୍ରୋଗ୍ରାମ୍ ଥିଲା। ଆମର OUTରୁ ଯେଉଁ ଆସିଥିଲେ ଏଗ୍ରିକଲଚର ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରୁ ପ୍ରଫେସର ଅଜୟ ଦାସ ସାର୍ ଏବଂ ଫ୍ରୁଟ୍ ସାଇନ୍ସରୁ ଆସିଥିଲେ ଆମର ଯେଉଁଟାକି ସୌଦାମିନୀ ସ୍ୱାଇଁ, ସେମାନେ ଆସିଥିଲେ। ପ୍ଲସ୍ ଆମର ଯେଉଁ ଅଛି DLP ବା ଡ୍ରାଏ ଲ୍ୟାଣ୍ଡ ଏଗ୍ରିକଲଚର, ଯେଉଁଟା ଫୁଲବାଣୀ ସ୍ଥିତ, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବଂ ଚାଷୀ ଭାଇମାନଙ୍କୁ ଯେଉଁ ସାର୍ ଆସିଥିଲେ, ପ୍ରଫେସର ଅଜୟ ଦାସ ସାର୍, ତାଙ୍କର କୃଷି ଯନ୍ତ୍ରପାତିର ଉପାଦେୟତା, ମାନେ କେମିତି କ'ଣ ୟୁଜ୍ କରିବେ ଏବଂ ତା'ର ସବସିଡ଼ି କେମିତି ମିଳିବ, କ'ଣ ମିଳିବ, ସେଇ ଯେଉଁ ତା'ର ଏଇଟା ଯେଉଁ କୃଷି ଯନ୍ତ୍ରପାତି ସବୁ OUTର ବାହାର କରାହେଇଥିଲା। ତାକୁ କେତେଟା ଆମର ପ୍ୟାଟେଣ୍ଟ ହେଇଛି, ସେ ପ୍ୟାଟେଣ୍ଟ ଉପରେ ଯେଉଁଟା ହେଇଛି ତାକୁ ଆମେ ସବସିଡ଼ି ଦିଆହେଉଛି। ସେମାନେ ଚାହିଁଲେ ବି, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଚାହିଁଲେ ଓଡ଼ିଶା ସରକାର ହେଉ କିମ୍ବା ନିକଟସ୍ଥ ଏଗ୍ରିକଲଚର ଇଞ୍ଜିନିୟରିଂ ଯେଉଁ ଅଛି ତାଙ୍କୁ କଣ୍ଟାକ୍ଟ କଲେ ସେମାନେ ତାଙ୍କୁ ସବସିଡ଼ି ଦେବେ ବୋଲି ଆମେ ତାକୁ ଉପଦେଶ ଦେଇଥିଲୁ। ଏବଂ ଆମର ଯେଉଁ ଚାଲିଛି ଗୋଟେ ଟ୍ରାଇବାଲ୍ ସବ୍ ପ୍ଲାନ୍, ସେଥିରେ ମଧ୍ୟ କିଛି କ୍ଷୁଦ୍ର ଯନ୍ତ୍ରପାତି ଥିଲା, ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କଲୁ। ଆଉ DLPର ଆସିଥିଲେ, ନ୍ୟାଚୁରାଲ୍ ଫାର୍ମିଂ ଉପରେ ବା ପ୍ରାକୃତିକ କୃଷି ଉପରେ ସେମାନେ ବହୁତ ବକ୍ତବ୍ୟ ଦେଇଥିଲେ। ଚାଷୀ ଭାଇମାନେ ବହୁତ ଖୁସି ହେଇଯାଇଛନ୍ତି।
କନ୍ଧମାଳ ଜିଲ୍ଲାରୁ କୁନାଦିଗାଲଙ୍କ ରିପୋର୍ଟ, ଖବର।